ଲାଗିଛି ବିଦେଶୀ ମଦର ଆସର, ମଦ ସଙ୍ଗେ ଚାଖଣା ବି ରେଡି। ଏ ଦୃଶ୍ୟ ଦେଖିଲେ ଲାଗୁଛି ରୀତିମତ ଜମୁଛି ଏ ବିଦେଶୀ ମଦର ଆସର। ଇଏ କୌଣସି ବାର ବା ରେଷ୍ଟୁରାଣ୍ଟର କଥା ଆମେ କହୁନାହୁଁ। ଏ ଦୃଶ୍ୟ ହେଉଛି ଫୁଲବାଣୀ ଟାଉନ ଥାନାର। ଫୁଲବାଣୀ ଟାଉନ ଥାନା ପୁରୁଣା କୋଠାରେ ରହିଛି ଏ 24 ଘଣ୍ଟିଆ ବାର ବ୍ୟବସ୍ଥା। ସାରା ରାଜ୍ୟରେ ଚାଲିଛି ମଦ ବିରୋଧୀ ଆନ୍ଦୋଳନ। ପ୍ରତିଦିନ ମଦ ବିକ୍ରିକୁ ବିରୋଧ କରି ମହିଳା ଭାଙ୍ଗୁଛନ୍ତି ମଦ ଭାଟି। ସରକାର ଓ ବିଭିନ୍ନ ଏନଜିଓ ତରଫରୁ ମଦ ବିରୋଧରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ହେଲେ ଫୁଲବାଣୀରେ ପୋଲିସ ଷ୍ଟେସନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏ ଦୃଶ୍ୟ ସ୍ପଷ୍ଟ କରୁଛି କେମିତି ଲୋକଙ୍କୁ ସୁରକ୍ଷା ଦେଉଛି ପୋଲିସ। ପ୍ରଶ୍ନ ହେଲା, ଥାନାରେ ଏକ ଆଣ୍ଡ ପୋଲିସ ବାବୁଙ୍କର ଜାଣତରେ ହେଉଛି ନା ଅଜାଣତରେ? ଏଠି ମଦ୍ୟପାନ କରୁଛି କିଏ, ପୋଲିସ କର୍ମଚାରୀ ମାନେ ନା ଆଉ କିଏ? ଯଦି ପୋଲିସ ଏମିତି ମଦ ନିଶାରେ ଚୁର, ତେବେ ଲୋକଙ୍କୁ ସୁରକ୍ଷା ଦେବ କେମିତି? ଇଟିଭି କ୍ୟାମେରାରେ ଏ ଦୃଶ୍ୟ ଧରା ପଡ଼ିବା ପରେ ଥାନା ବାବୁଙ୍କ ପାଟିରୁ ଆଉ କଥା ବାହାରୁ ନାହିଁ। ଅସଲ ଚେହେରା ଧରା ପଡ଼ିଯିବା ପରେ ପୋଲିସର ପାଟି ଏକଦମ ଚୁପ୍।